ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଏମିତି ହିଁ ମିଳୁଥାଉ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ଏ ସ୍ୱାଧୀନତା ଦିବସରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମର ପୁଅ ପୁତୁରା କେମିତି ରେଡି ହେଇସାରିଲେଣି ପତାକା ଧରିକି। କୋଉଠିକି ଯିବ କାହ୍ନା? ଏଇ ସେ କୋଉଠି ଚାହିଁଛି। ଏଇ ଯିବ କୋଉଠିକି? ଦେ ଦାଦା କହିଦେବା, ପତାକା ଉଠତେ ଯିବ। ଚାଲ। ଇଏ ଦେଖନ୍ତୁ ଆମ ଗାଁ ସ୍କୁଲ, ଆମ ଖୁସି ଯୋଉଠି ପାଠ ପଢେ। ଦେଖନ୍ତୁ, ଲଗାତାର ତ କେତେ ଦିନ ହେଲା ଆପଣ ଯେଉଁମାନେ ଜାଣୁଥିବେ ଚାରିଆଡ଼େ ବର୍ଷା ହଉଛି। ତ ଏଠି ଯାହା ଆଜି ବହୁତ ଭଲ ଦିନରେ ଖରା ଦେଖେଇଛି, ଖରା ବି ହେଇଛି। ତ ପିଲାମାନଙ୍କର ବହୁତ ଭଲ ହେଲା, ସ୍କୁଲକୁ ଆସିଲେ ଅଗଷ୍ଟ 15ରେ ଖରା ହେଇଥିବାରୁ ତାଙ୍କ ମନ ବହୁତ ଖୁସି। ଆଉ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ହଉଛି। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ରଙ୍ଗ ଦେଇଛନ୍ତି, ସବୁ ତିରଙ୍ଗା ପତାକାର ସବୁ କଲର କରାହେଇଛି, ପତାକା ରଙ୍ଗ ସବୁ। କେତେ ସୁନ୍ଦର ଏଠି ଶାନ୍ତି ଶୃଙ୍ଖଳା ରଖିଛନ୍ତି। ମୁଁ ତ ଟିକେ ଲେଟ୍ରେ ପହଞ୍ଚିଲି ସାଙ୍ଗମାନେ। ତ ଏବେ ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତେ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ବସିଛନ୍ତି, ଅଙ୍ଗନବାଡ଼ି ପିଲାମାନେ ବସିଛନ୍ତି। କେତେ ସୁନ୍ଦର ସେ ତାଙ୍କର ଆଜି ଅଗଷ୍ଟ 15ରେ ତାଙ୍କର ଶାନ୍ତି ଶୃଙ୍ଖଳା ରଖିକି ସମସ୍ତେ ଚୁପେ ସେ ବସିକି ନିରବତା ଅବଲମ୍ବନ କରୁଛନ୍ତି। ଆଉ ଛୋଟ ପିଲାମାନେ ଭାଷଣ ବି ଦଉଛନ୍ତି। ଏଟା ଗୁରୁଜୀ ଗୁରୁମା ସମସ୍ତେ ବସିଛନ୍ତି। ସାଙ୍ଗମାନେ, ଏଠି ଖୁସି ଭାଷଣ ଦଉଛି।
ଗୁଳି ଚଳେଇଲେ ନିରୀହ ଭାରତୀୟମାନଙ୍କ ଉପରେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭାରତୀୟ ସେଇ ସଭାସ୍ଥଳରେ ଟଳି ପଡ଼ିଥିଲେ। ତେଣୁ ଏଇ ଥିଲା ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ମନୋଭାବ, ଏଇ ଥିଲା ଇଂରେଜମାନଙ୍କର।
ଯେ ଯେଉଁ ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, କଣ ପାଇଁ ପାଳନ କରୁଛୁ, ଏହାର ଉଦ୍ଦେଶ୍ୟ କଣ? ଯେ ଖାଲି ଆମେ ସ୍କୁଲକୁ ଖାଲି ଗୋଟିଏ ପତାକା ଧରିକି ପଳେଇ ଆସିଲେ କିମ୍ବା ମଥାରେ ଫୁଲ ବାନ୍ଧିଦେଲେ ଆଉ ଇଏ କରିଦେଲେ, ଏଟା ସ୍ୱାଧୀନତା ଦିବସ କୁହାଯାଏ ନାହିଁ। ସମସ୍ତଙ୍କ ମନରେ ଜାଣିବା ଦରକାର, ଜାଗରଣ ସୃଷ୍ଟି ହେବା ଦରକାର ଯେ ଆମେ ଗୋଟେ ଆମ ଭାରତୀୟ ନାଗରିକ, ଆମେ ସମସ୍ତେ ଦିନେ ଦିନେ ଭାରତ ପାଇଁ କିଛି ଯେମିତି ବଳିଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀ ଆଜି ଯେଉଁ ଅହିଂସା ଆନ୍ଦୋଳନ ଦ୍ୱାରା ସେ ଆଜି ଭାରତ ବର୍ଷକୁ ଆଜି ସ୍ୱାଧୀନତାର କୁ ଆମେ ଆଣିପାରିଛନ୍ତି, ଆମକୁ ଆଜି ଦିଗ୍ଦର୍ଶନ ଦେଇପାରିଛନ୍ତି। ଅଗଷ୍ଟ 15 ଆମେ ପାଳନ କରୁଛୁ। ତେଣୁ ଆପଣମାନେ ବି ସମସ୍ତେ ଧ୍ୟାନ ଦେବା ଦରକାର। ଏଇ ଅଗଷ୍ଟ 15ଟାକୁ ସବୁ ସ୍ମରଣ ହେଇ ରହିବ, ଏତିକି ମୁଁ କହୁଛି। ଧନ୍ୟବାଦ।
ଆଉ ବାପି ବାବୁ ପିଲାଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ସମୟ ଦେଲେ ଏବଂ ସମୟ ବର୍ତ୍ତମାନ ଅତିକ୍ରାନ୍ତ ହେଇଛି, ତେଣୁ
ଟାଇମ୍ ଅତିକ୍ରାନ୍ତ ହେଇଗଲାଣି। ସେପଟେ କାଳି।
ଏଠି ପିଲାମାନଙ୍କୁ ପ୍ରାଇଜ ଦିଆହଉଛି। ଭାଷଣ ଦେଇଥିଲେ ଛୋଟ ଛୋଟ ପିଲାମାନେ, ଦେଖନ୍ତୁ।
ସେକେଣ୍ଡ ହେଇଛନ୍ତି ମମତା ସାହୁ।
ଜାମାର ଜାମା ଆଗରୁ ଭରିଛି।
ବାବୁ।
ରୋଡ଼ର କିଛି ନାହିଁ।
ଖୁସି ବି ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ପିଲାମାନେ ଧାଡ଼ି ହେଇ ନେଇକି ଯାଉଛନ୍ତି ତାଙ୍କର ଛୋଲା ସିଝା ଆଉ ସୁଜି ହେଇଥିଲା। ତ ସେସବୁ ଦେଖନ୍ତୁ, କେତେ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଧାଡ଼ି ହେଇ ହେଇକି ନେଇଯାଉଛନ୍ତି। ସେଠି ଦିଆ ଚାଲିଛି। କାହ୍ନା ଆମର ଏଠି ଖାଉଛି ଦେଖନ୍ତୁ। ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆ ସରିଲାଣି। ଏଇଟା କ'ଣ ସୁଜି ଆଉ ଏଇଟା ଛୋଲା ସିଝା। ଓ ଖାଇଦିଅ। ବନ୍ଦେ ମାତରମ୍ କରିଛ? ପତାକା ଉତ୍ତୋଳୁଛ କାଇଁ? ପତାକା ଉଡ଼ିଛି କାଇଁ ସେଠି? ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି।